ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଛୋଟ ଛୋଟ ପିଲାମାନଙ୍କ ପାଇଁ ପଦ୍ୟ ପ୍ରହେଳିକା ରହିଛି, ଯାହାକି ଛୋଟ ଛୋଟ ପିଲାମାନଙ୍କର ବୁଦ୍ଧି ବିକଶିତ ହେବାରେ ସାହାଯ୍ୟ କରିବ। ତେବେ ଆଜିର ପ୍ରଥମ ପ୍ରଶ୍ନ, ଡାଳ ନାହିଁ କି ପତ୍ର ନାହିଁ, ଫୁଲ ନାହିଁ କି ଫଳ ନାହିଁ, ରଙ୍ଗ ତାର କଳା, ଗଛ ସିଏ ଲତା, ମଣିଷକୁ ଛାଇ ଦିଏ, ଖରାକୁ ସେ ଛତା। ତେବେ ଦର୍ଶକ ବନ୍ଧୁ, ସମୟ ଚାଲିଛି, ଏହାର ସଠିକ୍ ଉତ୍ତର କ'ଣ କମେଣ୍ଟରେ ଦେଇପାରିବେ। ତେବେ ଏହାର ସଠିକ୍ ଆନ୍ସର ହେଉଛି କେଶ ବା ମୁଣ୍ଡରେ ଥିବା ବାଳ। ଏବେ ପରବର୍ତ୍ତୀ ପ୍ରଶ୍ନ, ଦୁହେଁ ମିଶିଲେ କରଇ ଶବ୍ଦ, ଯନ୍ତ୍ର ନୁହେଁ ସେ ତଥାପି ଶବ୍ଦ। ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନଟି ଶୁଣିଲେ ଏହାର ମତାମତ ବା ଉତ୍ତର କମେଣ୍ଟରେ ଦେଇପାରିବେ। ତେବେ 5 ସେକେଣ୍ଡର ସମୟ ରହିଛି। ଏହାର ସଠିକ୍ ଆନ୍ସର ହେଉଛି ହାତ ତାଳି ବା କରତାଳି, ଯାହାକି ଆମେ ତାଳି ମାରିଥାଏ ଦୁଇଟି ହାତରେ। ପରବର୍ତ୍ତୀ ପ୍ରଶ୍ନ, ଏମିତି ବାଘ ସେ ଛାଡ଼େନି ଘର, ଖାଏନି ମଣିଷ ପିଏ ସେ କ୍ଷୀର, ମା ନ ଦେଖିଲେ ମାଉସୀ ଦେଖଲୋ, କୁକୁରକୁ ତାର ପ୍ରବଳ ଡର। ତେବେ ଦର୍ଶକ ବନ୍ଧୁ, ଏଇ ପଜଲଟି ଶୁଣିଲେ ଏହାର ଉତ୍ତର କ'ଣ ହେବ, ଯାହାକି 5 ସେକେଣ୍ଡ ଭିତରେ ଉତ୍ତର ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଆନ୍ସର ହେଉଛି ବିଲେଇ, ଯାହାକି କୁହାଯାଏ ବାଘ ନ ଦେଖିଲେ ବିଲେଇ ଦେଖ। ତେବେ ସେହିପରି କୁହାଯାଇଛି ଏବଂ ସେ ମଣିଷ ଖାଏନି, କ୍ଷୀର ପିଏ, ମା ନ ଦେଖିଲେ ମାଉସୀ, ବିଲେଇକି ମାଉସୀ କୁହାଯାଏ ଏବଂ କୁକୁରକୁ ସେ ଡରିଥାଏ। ପରବର୍ତ୍ତୀ ପ୍ରଶ୍ନ, ନିମିଷେ ପଡ଼େ କବାଟ ତାର, ନିମିଷେ ହୁଏ ଖୋଲା, କବାଟ ପଡ଼ିଲେ ବିଜୁଳି କଟଇ, ଅନ୍ଧାର ଦିଶଇ ଗୋଲ। ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନଟି ଶୁଣିଲେ ବା ପଜଲଟି ଶୁଣିଲେ। ଦର୍ଶକ ବନ୍ଧୁ, ଏହାର ଉତ୍ତର ହେଉଛି ଆଖି, ଯାହାକି ନିମିଷକେ କବାଟ ପଡ଼ିଯାଏ, ଅର୍ଥାତ୍ ଆଖି ପତା ପଡ଼ିଯାଇଥାଏ ଏବଂ ଯାହା ଦୁନିଆ ଅନ୍ଧାର ହୋଇଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଲାଞ୍ଜ ଅଛି ହେଲେ ଡେଣା ନାହିଁ, ଆକାଶରେ ଉଡ଼େ ସାଇଁ ସାଇଁ, ଏହି ଉତ୍ତର କହିବ ଯିଏ, ମକର ଚାଉଳ ଖାଇବ ସିଏ। ତେବେ ସମୟ ଆରମ୍ଭ ହେଉଛି ଏବେଠାରୁ, ଆପଣଙ୍କର ମତାମତ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର ହେଉଛି ଗୁଡ଼ି, ଯାହାର ଲାଞ୍ଜ ନଥାଏ କିନ୍ତୁ ଆକାଶରେ ସାଇଁ ସାଇଁ ଉଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଦଉଡ଼ି ଦେଇ ଗଛରେ ଝୁଲେ, ଖୁସି ହୁଅନ୍ତି ଦେଖିଲେ ପିଲେ, ବସନ୍ତି ଯାଇ ତା ଉପରେ, ଗାଆନ୍ତି ଗୀତ ମନ ଖୁସିରେ। ଦର୍ଶକ ବନ୍ଧୁ, ଆଜିର ଏହି ପଦ୍ୟ ପ୍ରହେଳିକାଟି ଶୁଣିଲେ ଏହାର ଉତ୍ତର ଆଶା କରୁଛି ଆପଣମାନେ ନିହାତି କମେଣ୍ଟରେ ଦେଇପାରିବେ। ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର ହେଉଛି ଯାହାକି ଦୋଳି ଅଟେ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ଅଧା ଫୁଲ ମୁଁ ଅଧା ଫଳ, ହେଲେ ତୋଳା ହୁଏ ନାହିଁ ଗଛରୁ, ଡଉଲ ଡାହୁଲ ଖଇର ରଙ୍ଗ ମୋ, ଝରେ ରସ ମୋ ଦେହରୁ। ତେବେ ଦର୍ଶକ ବନ୍ଧୁ, ଆଜିର ପଦ୍ୟ ପ୍ରହେଳିକା ଶୁଣିଲେ ଏହାର ଉତ୍ତର କ'ଣ ଆପଣ କମେଣ୍ଟରେ ଦେଇପାରିବେ। ଫ୍ରେଣ୍ଡସ୍, ସମୟ ସରିଛି। ଏହାର ସଠିକ୍ ଆନ୍ସର ହେଉଛି ଗୋଲାପଜାମୁ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ଗଛ ଦାରୁ ଫୁଲ ସରୁ, ଫୁଲ ଧଳା ଫଳ କଳା, ସେ ଫଳ ଯଦି ଖାଇବ ପାଖରେ ପାଣି ଥୋଇବ। ତେବେ ଦର୍ଶକ ବନ୍ଧୁ, ବଢ଼ିଆ ପ୍ରଶ୍ନଟି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର ହେଉଛି ଯାହାକି କଞ୍ଚା ଲଙ୍କା। ଦର୍ଶକ ବନ୍ଧୁ, ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ପବନ ଖାଏ ସେ ପବନ ପିଏ, ପବନରେ ତାର ଜୀବନ ଥାଏ, ବାଜିଗଲେ କଣ୍ଟା ଦେହରେ ତାହାର, ଅକାଳେ ତାର ଜୀବନ ଯାଏ। ବହୁତ ବଢ଼ିଆ ପ୍ରଶ୍ନଟି, ଆପଣମାନଙ୍କର ମତାମତ ନିହାତି ଭାବରେ ଦେଇପାରିବେ। ଛୋଟ ଛୋଟ ପିଲାମାନେ ଦେଖୁଥିଲେ ଏହାର ବୁଦ୍ଧିର ବିକଶିତ ଏବଂ ଜ୍ଞାନ ମଧ୍ୟ ବଢ଼ିଥାଏ ଏବଂ ଏହାର ସଠିକ୍ ଆନ୍ସର ହେଉଛି ବେଲୁନ୍। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏଇ ପଦ୍ୟ ପ୍ରହେଳିକା ବା ଓଡ଼ିଆ ପଜଲ୍ ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓ।